ଦ୍ୱିତୀୟ ଗଣପତଶ୍ଚୈବ ଶ୍ରୀ ଗୁରୁ ପରମେଶ୍ୱର। ଆରେ ତୃତୀୟ କଲେ ଚତୁର୍ଥ ସ୍ଥାନ ମଧ୍ୟେ ଦାନ, ପଞ୍ଚମେଶ୍ୱର ଗୋବିନ୍ଦ, ଷଷ୍ଠମେ ଆରେ ସପ୍ତମେ ସଦାଶ, ଅଷ୍ଟମେ ବାଦନମ ତଥା, ଆରେ ନବମେ ନୃସିଂହ, ଆରେ ଦଶମେ ଗାଥା ପ୍ରକାଶ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହରେ ମନ୍ତ୍ରମୂଳಂ ଗୁରୁ ବାକ୍ୟಂ, ପୂଜାମୂଳಂ ଗୁରୁ ମୂର୍ତ୍ତି, ହରେ ଧ୍ୟାନମୂଳಂ ଗୁରୁ ପାଦ, ମୋକ୍ଷମୂଳಂ ଗୁରୁ କୃପା। ହରେ ଭଗବାନସ୍ୟ ତ୍ରିକଟ ଧାରଣ, ହରେ ରାମାଙ୍ଗ ସରପଲେନ କୁର୍ବତୁ ତେ। ବାବୁରେ, ଏଇ ଚାରସାହି ଗ୍ରାମରେ ବାବୁ।
ଆଚ୍ଛା।
ଆଜି ଶବର ମେଚ୍ ଦୁଇ ପାର୍ଟି, ଉଭୟ ପାର୍ଟି ଆମର ବୈଠକ ଚାଲିଛି ବାବୁ।
ଆଚ୍ଛା।
ହଁ।
ହଁ।
କବି ପଦ ଲେଖିଥିଲେ। ହଁ। ଗୃହ ବାହନସ୍ୟ ତ୍ରିଗଜ ଧାରଣ।
ଆଚ୍ଛା।
ବାମାଙ୍ଗ ସାରବଦନ କୁର୍ବତୁ ତେ ମଙ୍ଗଳ।
ହଁ।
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 ବାବୁରେ।
ହଁ।
ବୃ ବୋଲନ୍ତେ ବୃଷଭ।
ଆଚ୍ଛା।
ହ ବୋଲନ୍ତେ ହଂସ।
ଆଚ୍ଛା।
ଗ ବୋଲନ୍ତେ ଗରୁଡ଼।
ଆଚ୍ଛା।
ବୃଷଭ ହଉଛେ ଶିବଙ୍କର ବାହନ ବାବୁ।
ଆଚ୍ଛା।
ହଁ।
ହଁ।
ବୃ ହ ଗ, ଗ ବୋଲନ୍ତେ ଗରୁଡ଼, ଗରୁଡ଼ ହଉଛି ନାରାୟଣଙ୍କର ବାହନ।
ଆଚ୍ଛା।
ହଂସ ଯେ ବ୍ରହ୍ମାଙ୍କର ବାହନ।
ଆଚ୍ଛା।
ବାମାଙ୍ଗ ସାରବଦନ କୁର୍ବତୁ ତେ ମଙ୍ଗଳ।
ଆଚ୍ଛା।
ହଁ, ତାଙ୍କର ବାମ ଅଙ୍ଗରେ କିଏ କିଏ ଅଛନ୍ତି ବାବୁ?
କିଏ କିଏ ଅଛନ୍?
ଶିବଙ୍କର ବାମ ଅଙ୍ଗରେ।
ହଁ।
ଲକ୍ଷ୍ମୀ।
ବାବୁରେ, ତାଙ୍କର ବାମ ଅଙ୍ଗରେ ବାବୁ।
ଲକ୍ଷ୍ମୀ, ହଁ, ଜାଣିଛ ହଉଛି।
ଶିବଙ୍କର ବାମ ଅଙ୍ଗରେ ପାର୍ବତୀ ଅଛନ୍ତି।
ଆଚ୍ଛା।
ନାରାୟଣଙ୍କର ବାମ ଅଙ୍ଗରେ ଲକ୍ଷ୍ମୀ ଅଛନ୍ତି।
ହଁ।
ହଁ, ବ୍ରହ୍ମାଙ୍କର ବାମ ଅଙ୍ଗରେ ସାବିତ୍ରୀ ଅଛନ୍ତି ବାବୁ।
ଆଚ୍ଛା।
ତ୍ରିକଚ ଧାରଣ, ବାବୁ।
କାଣା କାଣା?
ବାବୁରେ, ଶଙ୍କର ଭଗବାନ ତ୍ରିଶୂଳ ଡମ୍ବରୁ ଧାରଣ କରିଛନ୍ତି।
ଆଚ୍ଛା। ଆଚ୍ଛା।
ଗଳାରେ ସର୍ପହାର ଧାରଣ କରିଛନ୍ତି ବାବୁ।
ଆଚ୍ଛା।
ସେଇ ନାରାୟଣ ଭଗବାନ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଛନ୍ତି।
ହଁ। ଆଚ୍ଛା।
ହଁ।
ହଁ।
ବ୍ରହ୍ମାଜି କମଣ୍ଡଳୁ ଧାରଣ କରିଛନ୍ତି ବାବୁ।
ଆଚ୍ଛା।
ସେହିପରି ଧୀରେ ଧୀରେ ଆଇବାର କଥା।
ଆଚ୍ଛା, ଆଚ୍ଛା।
ହଁ।
ହଁ।
ବାବୁରେ, ଏଇ ଉପସ୍ଥିତ ଥିବା ଆମ ଏଇ ଚାରସାହି ଗ୍ରାମରେ ବାବୁ କିଛି ଆମର କଳାକୁ ସମ୍ମାନ ପାଇଁ ବାବୁ କିଛି ଭାରତ ମୁଦ୍ରା ପ୍ରଦାନ କରିଛନ୍ତି ବାବୁ।
ଆଚ୍ଛା, ଆଚ୍ଛା।
ସେ ବାବୁଙ୍କର ମଙ୍ଗଳ କାମନା କରନ୍ତୁ। ବଳାନନ୍ଦ
ହରି
ବାବୁରେ, ଆମର ଆଗକୁ ଧୀର ସୁସ୍ଥରେ ବାବୁ ଆଗକୁ ପନ୍ଥା ଚାଲିବାର କଥା ବାବୁ।
ଆଚ୍ଛା।
ହଁ? ଧୀର ସୁସ୍ଥରେ।
ହଁ।
ହଁ।
ଆଚ୍ଛା, ଆଚ୍ଛା।
ହରବର ହେଲେ ନାହିଁ ପାରେ। ହଁ, ଧୀରେ ଧୀରେ।
ପତର କାଟେ ହରାବୁର ହେଲେ
ଆଣ୍ଠୁ ଗଣ୍ଠି ଫାଟେ। ଠିକ କଥା ବାବୁ ଯେ।
ହଁ।
ଧୀର ପାନ ପତର କାଟେ, ତରାବୁରା ହେଲେ ଆଣ୍ଠୁ ଗଣ୍ଠି ଫାଟେ।
ଆଚ୍ଛା।
ବାବୁରେ, ଯେ ଗୋଟେ ଗାଁରେ ନିଆଁ ଯେ ଲାଗି ଯାଇଛି ଘରେ।
ହଁ।
କଲେ କଲେ ଗଲେ ହବା?
ନାଇଁ ହୁଏ।
ହଁ।
ନାଇଁ।
କେନ୍ କାମରେ ଦୌଡ଼ିକି ଯିବାକେ ପଡବା।
ଆଚ୍ଛା, ଆଚ୍ଛା।
କେନ୍ କାମରେ କଲେ କଲେ ଯିବାକେ ପଡବା।
ଆଚ୍ଛା, ଆଚ୍ଛା।
ହଁ।
ଆସିଯାଉ।
ଆସବା ବାବୁ।
ହଁ, ହଁ।
ହେ ହରି ହେ ତାରି ତାରି ନାରୀ ନାନା ରେ ନାନା ରେ ତାରି ନାରୀ ନା।
ନାରୀ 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 ନା।
ହରି ହେ ତାରି ନାରୀ ନାରୀ ନାନା ରେ ନାନା ରେ ତାରି ନାରୀ ନା।
ନାରୀ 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 ନା।
ତାରି ନାରୀ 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 ନା ନାରୀ ନାରୀ ନା।
ତାରି ନାରୀ ନା।
ତାରି ନାରୀ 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 ନା ନାରୀ। ନଦୀରୁ ତୁ ହେଲ ବାହାର କପିଳେଶ୍ୱର, କପିଳେଶ୍ୱର। ପ୍ରଭୁ ବାନାଉରେ ତିନି ପୁର କପିଳେଶ୍ୱର।
ବାବୁରେ, ବାପାକୁ ଡାକଲେ ନାଇଁ ନା?
ହଁ। ହଁ।
ତାପରେ କାହାକୁ ଡାକ? ମା କେ ଡାକବାକୁ ପଡିବ।
ଡାକ ବାବୁ।
ବାବୁରେ, ଆଗ ଜୟ ମାତା ସରସ୍ୱତୀ ଗୋ ବେଦ ବ୍ରହ୍ମାଙ୍କ ଦୁହିଥିବା ବେଦ।
ସବୁଆଡୁ ହବାର କଥା।
କାଁ ବୋଲଛେ?
ହଁ।
ଆଗୋ ଆଦି ଶକ୍ତି ମହାମାୟୀ ଗୋ, ତୋର ପାଦ ବନ୍ଦୁଛି ମୁଇଁ, ତୋର ପାଦ ବନ୍ଦୁଛି ମୁଇଁ। ଆଦି ଶକ୍ତି ମହାମାୟୀ ଗୋ, ତୋର ପାଦ ବନ୍ଦୁଛି ମୁଇଁ, ତୋର ପାଦ ବନ୍ଦୁଛି ମୁଇଁ। କରୁଣା ସଦା ଥାଉ ରହି ମହାମାୟୀ ଗୋ ମହାମାୟୀ। ଭବଜଳରୁ କରିବ ପାରି ଗୋ ମହାମାୟୀ।
ବାବୁରେ, ସର୍ବପ୍ରଥମେ ସେ ମାଙ୍କୁ ଟିକେ ଡାକବାର କଥା ବାବୁ।
ହଁ। ଆଚ୍ଛା।
କାହିଁକି ଲାଗି ଡାକବାର ଲାଗି?
କାହିଁ ଲାଗି?
ହଁ।
କାହିଁ ଲାଗି?
ଏଇ ସନ୍ତାନ ବାବୁ, ଏଇ ସଂସାରରେ ଯାହାର ଶାଗ ତଣ୍ଡୁଳ ଖାଇକରି ଏଇ ସନ୍ତାନ ଏଇ ସଂସାରରେ ବର୍ଦ୍ଧିତ ହେଇଛେ।
ଆଚ୍ଛା।
ଆଜି ସେଇ ମାଙ୍କୁ ଟିକେ ଡାକବାର କଥା।
ହଁ।
ହଁ ବାବୁରେ, ଧୀରେ ସୂତ୍ରରେ ଯିବା କଥା।
ଆଚ୍ଛା।
ହଁ।
ହଁ।
ହରେ ଓଙ୍କାର ସ୍ୱରୂପିଣୀ ନମ ଜଗତ ଜନନୀ।
ଆଚ୍ଛା।
ମା ବୋଲେ ଡାକିବାର ବେଳେ। ଆର୍ କାଁ ବୋଲছে ବାବୁ?
କାଁ ବୋଲଛେ?
ସନ୍ତାନ ମାକେ କେନ୍ତା ହିସାବରେ ଡାକୁଛେ?
କେନ୍ତା ହିସାବରେ? ହଁ।
ବାବୁରେ।
ହଁ।
ଆରେ ଓ করে ମାତ ହରି করে ସତ।
ଆଚ୍ଛା।
ଓ করে ମାତ ହରି করে ସତ। କୃପାମୟୀ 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 ଓଙ୍କାର ସତ ଦେବୀ।
ଆଚ୍ଛା, ଭଲ୍ୟୁମ୍ ଟିକେ ବଢ଼ ନା ବାବା। ବାବୁରେ, ତାପରେ କାଣା ଅଛେ?
କାଁ ଆସିବା?
ଆରେ ସତ୍ୟ ଯୁଗ ନାରାୟଣ।
ସତ୍ୟ ଗଲା, ତାପରେ କାଣା ହେବା? ଆଁ?
ସତ୍ୟ ପରେ ତ୍ରେତୟା।
ଆଚ୍ଛା, ଆଗ ତ୍ରେତାରେ ରାମ ଲକ୍ଷ୍ମଣ, ବୀର ଭରତ ଶତ୍ରୁଘ୍ନ, ବୀର ଭରତ ଶତ୍ରୁଘ୍ନ। ବାବୁରେ, ସତ୍ୟ ଗଲା, ତ୍ରେତା ଗଲା, ତାପରେ କାଣା ଆସିବା?
ହଁ। ଦ୍ୱାପର।
ଆଁ?
ଦ୍ୱାପର।
ଆଗ ଦ୍ୱାପର ଯୁଗ ଜାଣ, ଦେବକୀ କୋଳେ ଜନମ। ବାବୁରେ, ସତ୍ୟ ଗଲା, ତ୍ରେତା ଗଲା, ତାପରେ କାଣା ଆସିବା?
ହଁ। ଦ୍ୱାପର।
ଆଁ?
ଦ୍ୱାପର।
ଆଗ ଦ୍ୱାପର ଯୁଗ ଜାଣ, ଦେବକୀ କୋଳେ ଜନମ। ବାବୁରେ, ସତ୍ୟ ଗଲା, ତ୍ରେତା ଗଲା, ଦ୍ୱାପର ଗଲା, ତାପରେ କାଣା ଆସିବା?
ହଁ। କଲି।
କଲି।
ହଁ।
କଲି ଯୁଗରେ କିଏ କି?
ହଁ।
କଲି ଯୁଗରେ କିଏ?
କଲି ଯୁଗରେ ବାବୁ?
ହଁ।
କାହା ତମର ଦଣ୍ଡୁଆ କବି ମୁଁ ଭରସା ନାଇଁ ପାରବା।
ଇୱା ତମର କବି ଟିକେ କହ। ହଁ। ବାବୁରେ।
ହଁ।
ହେ ଜୟ ହେ ଗୌର ସୁନ୍ଦର, ହେ ଜୟ ହେ ଗୌର ସୁନ୍ଦର, ଜୟ ହେ ଗୌର ସୁନ୍ଦର। ଜୟ ହେ ଗୌର ସୁନ୍ଦର, ଜୟ ହେ ଗୌର ସୁନ୍ଦର, ଜୟ ହେ ଗୌର ସୁନ୍ଦର।
ଟିକେ ତମର ଆଡୁ କାଁ ବୋଲଛେ?
ଆସୁ।
ହଁ।
ଆସିଯିବା।
ଆଚ୍ଛା।
ବାବୁରେ, ଏ ସତ୍ୟରେ ଧ୍ୟାନ ଯୋଗ ଫଳ।
ଆଚ୍ଛା।
ତ୍ରେତାରେ ଯଜ୍ଞାଦି ସକଳ। ସତ୍ୟରେ ଧ୍ୟାନ ଯୋଗ ଫଳ, ତ୍ରେତାରେ ଯଜ୍ଞାଦି ସକଳ। ବାବୁରେ।
ହଁ।
ସତ୍ୟ ଯୁଗରେ ବାବୁ।
ଆଚ୍ଛା।
ସତ୍ କଥା କହିକି ଭଗବାନଙ୍କୁ ପାଇପାରୁଥିଲେ।
ଆଚ୍ଛା।
ସତ୍ୟରେ ଧ୍ୟାନ ଯୋଗ ଫଳ।
ଆଚ୍ଛା।
ତ୍ରେତାରେ ଯଜ୍ଞାଦି ସକଳ।
ଆଚ୍ଛା।
ହଁ, ତାପରେ ଆରେ ଦ୍ୱାପରେ ପୂଜା ଅର୍ଚ୍ଚନା ଯେ କଳି ଯୁଗେ ନାମ ଗାନ, କଳି ଯୁଗେ ନାମ ଗାନ। ଦ୍ୱାପରେ ପୂଜା ଅର୍ଚ୍ଚନା ଯେ କଳି ଯୁଗେ ନାମ ଗାନ, କଳି ଯୁଗେ ନାମ ଗାନ।
ହଁ।
ବାବୁରେ, ଧୀରେ ଧୀରେ ଯିବାକୁ ପଡବା ବାବୁ।
ଆଚ୍ଛା।
ହଁ, ଆରେ ଖାଲି ଲମ୍ବଉଥିଲେ ନା ହବା। ହଁ ବାବୁରେ।
ହଁ।
ଆମେ ଯେନ୍ ଗାଁ କେ ଆଇଛୁ, ସେ ଗାଁର କଥା ଟିକେ କହିବାର କଥା ବାବୁ।
ଆଚ୍ଛା। ହଁ।
ଏ ପିଲେ, ଆରେ ଗାଁ ତ ଗାଁରେ ମୁଇଁ ଚାରସାହି ଗାଁ, ଗାଁ ତ ଗାଁରେ ମୁଇଁ ଚାରସାହି ଗାଁ। ଗାଁ ତ ଗାଁରେ ମୁଇଁ ଚାରସାହି ଗାଁ, ଗାଁ ତ ଗାଁରେ ମୁଇଁ ଚାରସାହି ଗାଁ। ହଁ, ଇ ଚାରସାହି ଗାଁ କେ ଆଇଛୁ ବାବୁ।
ହଁ।
ଏଇନେ ଦେବ ଦେବୀ କେ ଜୁହାର, ଏଇନେ ଗୁରୁଜନକୁ ଜୁହାର, ଏଇନେ ମାମା ବଡ଼କୁ ଜୁହାର।
ଆଚ୍ଛା।
ଏଇନେ ମାସୀ ଖୁଡ଼ି କେ ଜୁହାର। ବାବୁ, କେନ୍ତା ସେ ଏ ଭାବ ଲାଗିଥାଉ ରେ, ଆମେ ତ ଗୁଟେ ମାର। ଏ ଭାବ ଲାଗିଥାଉ ରେ, ଆମେ ତ ଗୁଟେ ମାର। ଭାବ ଲାଗିଥାଉ ରେ, ଆମେ ତ ଗୁଟେ ମାର। ଭାବ ଲାଗିଥାଉ ରେ, ଆମେ ତ ଗୁଟେ ମାର।
ବାବୁରେ, ହେନ୍ତା କରି ଖାଲି ଯାଉଥିଲେ ନା ହେଇପାରେ।
ହଁ।
ଅଗ୍ର ପୂଜ୍ୟ ହଉଛନ୍ତି ସେହି ଗଣେଶ।
ହଁ।
ଗଣେଶଙ୍କୁ ଟିକେ ଡାକବାକେ ପଡବା।
ଡାକିଦିଅ।
ହଁ? କେନ୍ତା କରି ବାବୁ?
କେନ୍ତା ହିସାବରେ?
ଆରେ ଗଣେଶ ଦେବ ମୋର ଗୌରୀ ଦେବୀ ନନ୍ଦନ, ଗୌରୀ ଦେବୀ ନନ୍ଦନ।
ଆଁ? ଆଗୋ ନାରାୟଣ ରମାକାନ୍ତ ଖେଳବାର ମହାରତ, ଖେଳବାର ମହାରତ। ବାବୁରେ, ଗଣେ ନାରାୟଣ ବୋଲେ ତାପରେ କିଏ ଆସିବ?